ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଗଡ଼ ବଳରାମପୁର ପଞ୍ଚାୟତ ଶ୍ରୀରାମ ବଜାରରେ ଥିବା ମା ଜାଗୁଳାଇ ମେଡିସିନ ଷ୍ଟୋରରୁ ବିଳମ୍ବିତ ରାତ୍ରିରେ କେହି ଦୁର୍ବୃତ୍ତ କବାଟକୁ ତାଡ଼ି ଚୋରି ହୋଇଥିବା ନେଇ ବଳଙ୍ଗା ଥାନାରେ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ଗତକାଲି ରାତିରେ ସବୁଦିନ ଭଳି ଦୋକାନ ବନ୍ଦ କରି ତ୍ରିଲୋଚନ ନନ୍ଦ ଘରକୁ ଯାଇଥିଲେ। ସକାଳୁ ପାଖ ଦୋକାନୀମାନେ ଦେଖି ତୁରନ୍ତ ତ୍ରିଲୋଚନକୁ ଜଣାଇଥିଲେ। ତ୍ରିଲୋଚନ ଆସି ଦେଖିଲା ବେଳକୁ କବାଟ ଭାଙ୍ଗି ବେବି ଫୁଡ୍, ମେଡିସିନ ଏବଂ ଟଙ୍କା ନେଇଯାଇଛି, ଯାହାର ଆନୁମାନିକ ମୂଲ୍ୟ 1,30,000 ଟଙ୍କା ହେବ ବୋଲି ତ୍ରିଲୋଚନ ଦର୍ଶାଇଛନ୍ତି। ବାରମ୍ବାର ବଜାରରୁ ଚୋରି ହେଉଥିବା ଦୃଷ୍ଟିରେ ରଖି ଦୋକାନ ଭିତରେ ସିସିଟିଭି ଲଗାଯାଇଥିଲା। ସିସିଟିଭିରେ ହିଁ ମୁହଁ ଜଣାପଡୁନଥିବାରୁ ବଳଙ୍ଗା ଥାନା ଭାରପ୍ରାପ୍ତ ଅଧିକାରୀ ଦିବ୍ୟଶଙ୍କର ପଣ୍ଡା ଏବଂ ଏଏସ୍ଆଇ ସସ୍ମିତା ଜେନା ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ହାର୍ଡଡିସ୍କ ନେଇ ତଦନ୍ତ ଚଳାଇଛନ୍ତି। ଏଭଳି ବାରମ୍ବାର ବଜାରରେ ଚୋରି ହେଉଥିବାରୁ ବଜାର ସଭାପତି ଶ୍ରୀଧର ପ୍ରଧାନ, ଭରତ ସାହୁ, ବାଲୁଙ୍କି ପଣ୍ଡା ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ବଜାରରେ ମଦ ଖୁଲମଖୁଲା ବିକ୍ରି ହେଉଥିବାରୁ ଏଭଳି ସମସ୍ୟା ଉପୁଜୁଥିବା ନେଇ ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ ପାଉଛି। ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।
ନନ୍ଦ, ଘର ନୂଆ ବୁଢ଼ାକେରା, ବଳରାମପୁର ପଞ୍ଚାୟତ, ସତ୍ୟବାଦୀ ବ୍ଲକ, ଜିଲ୍ଲା ପୁରୀ। ମୁଁ କାଲି ରାତିରେ ଘରେ ଶୋଇବା ଅବସ୍ଥାରେ ରାତି 1:50ରୁ 2ଟା 5 ଭିତରେ ଦୋକାନରୁ ମୋର ଚୋରି ହେଇଛି। ଦୋକାନ ଭାଙ୍ଗିକିରି ସବୁ ଜିନିଷ, ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜିନିଷ, ମେଡ଼ିସିନ ଏବଂ ପଇସା ଚୋରି ହେଇଛି। ଆଉ ବଜାରରେ 5-6 ଥର ଖଣ୍ଡେ ଚୋରି ସରିଲାଣି, କିନ୍ତୁ କାହାର ବି ଅବଜେକ୍ସନ୍ ନଥିଲା। କିନ୍ତୁ ଯେହେତୁ ମୋର CCTV camera ଲାଗିଛି, କ୍ୟାମେରାରେ ରେକର୍ଡ଼ ହେଇଛି ଯିଏ ଚୋରି କରିଛି, ତାକୁ ଯଦି ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯିବ, ଲୋକ ନିଶ୍ଚିତ ଉପକୃତ ହେବେ।
ମୁଁ ଭରତ ସାହୁ କହୁଛି, ନୂଆବୁଢ଼ାକେରା। ସକାଳୁ ଆମେ ଆସିଲା ବେଳକୁ ତପୁ ଭାଇନାଙ୍କର ଦୋକାନ, ମେଡ଼ିସିନ ଦୋକାନ ଭାଙ୍ଗି ଯାଇଛି। ଆମେ ତାଙ୍କ ପାଖକୁ ଖବର ଦେଲୁ। ଖବର ଦେବାରୁ ଭାଇନା ଆସିକିରି ଏଠି ଦେଖିଲେ। ଆଉ 5 ଜାଗାରେ ବି ଏମିତି ଦୋକାନ ଆମର ସବୁ ଭାଙ୍ଗି ତୁଟିକି ନେଇ ପଳେଇ ଯାଉଛନ୍ତି। ଆଉ କେମିତି ଆପଣ ଏଇଟାକୁ ଟିକେ ନେଇ ସୁରକ୍ଷିତ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।